ନମସ୍କାର, ମୁଁ କୃଷ୍ଣା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲରେ। ଆଜି ଆମେ ହିନ୍ଦୀର ମାତ୍ରା ଗୁଡ଼ିକ ବିଷୟରେ ପଢ଼ିବା। ହିନ୍ଦୀ ମାତ୍ରାକୁ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ମୋର ପ୍ରିଭିୟସ୍ ଭିଡ଼ିଓକୁ ଦେଖିନିଅନ୍ତୁ, ଯେଉଁଥିରେ ଆପଣ ସହଜରେ ହିନ୍ଦୀ ଆଲଫାବେଟ୍ ଗୁଡ଼ିକୁ ସଠିକ୍ ଭାବରେ ଉଚ୍ଚାରଣ କରିବା ଶିଖିପାରିବେ ଏବଂ ସେଇ ଭିଡ଼ିଓର ଲିଙ୍କ୍ ମୁଁ both I button and description ବକ୍ସରେ ଦେଇଦେଉଛି। ତ ଚାଲନ୍ତୁ, ଏବେ ହିନ୍ଦୀ ମାତ୍ରାକୁ ପଢ଼ିବା ଷ୍ଟାର୍ଟ କରିବା। ପ୍ରିଭିୟସ୍ ଭିଡ଼ିଓ ଭଳିଆ ଆଜି ବି ମୁଁ ଓଡ଼ିଆ ମାତ୍ରା ଏବଂ ହିନ୍ଦୀ ମାତ୍ରା ଦୁଇଟିକୁ ସାଙ୍ଗରେ ଲେଖିଦେଇଛି, ଯାହାଫଳରେ ଆପଣଙ୍କୁ ବୁଝିବା ସହଜ ହେବ। ତ ଏବେ ଚାଲନ୍ତୁ, ଆମେ ମାତ୍ରା ଗୁଡ଼ିକୁ ଆପ୍ଲାଏ କରି ଦେଖିବା। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତେବେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଚ୍ୟାନେଲ୍ ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ଠିକ୍ ଭାବରେ ବୁଝେଇବା ପାଇଁ ମୁଁ ଏଜ୍ ଏ ଏକ୍ଜାମ୍ପଲ୍ ଗୋଟିଏ ଲେଟର୍ ନେଇଛି, that is କ। ଓଡ଼ିଆରେ କ ଆଣ୍ଡ ହିନ୍ଦୀରେ କ। ଏହି ଲେଟର୍ ଉପରେ ଆମେ ସବୁଗୁଡ଼ିକ ମାତ୍ରା ଆପ୍ଲାଏ କରି ଦେଖିବା ଏବଂ ସେମ୍ ଏହିପରି ଭାବରେ ଆପଣ ହିନ୍ଦୀର ଅନ୍ୟ ପ୍ରତ୍ୟେକ ଲେଟର୍ ଉପରେ ଏହି ମାତ୍ରା ଗୁଡ଼ିକୁ ଆପ୍ଲାଏ କରିପାରିବେ। ତ ଆମେ ସବୁଠୁ ପ୍ରଥମେ ଷ୍ଟାର୍ଟ କରିବା ଅଠୁ। ଅର କୌଣସି ପ୍ରପର ମାତ୍ରା ନାହିଁ, କାହିଁକି ନା ଅ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସହିତ ଉଚ୍ଚାରିତ ହୋଇଥାଏ। ଯେପରିକି ଆମେ କ କହୁ, ତ କ ଏପରି ଭାବରେ ହେଇଥାଏ, କ ପ୍ଲସ୍ ଓ, ସୋ that ଏଇଟା ହୁଏ କ। ତ କ ଅଟି ପ୍ରତ୍ୟେକ ଲେଟର ଭିତରେ ଇନକ୍ଲୁଡ଼ ରହିଥାଏ, ସେଥିପାଇଁ ଅର କୌଣସି ପ୍ରପର ମାତ୍ରା ନଥାଏ। ସେଥିପାଇଁ ଯେତିକି ବି ସିଙ୍ଗଲ ଲେଟରର ୱାର୍ଡ଼ ଥାଏ, ସେଇଗା ସବୁ ଓ ମାତ୍ରାକୁ ନେଇ ହୋଇଥାଏ। ତ ଏବେ ଓ ମାତ୍ରାର କିଛିଟି ୱାର୍ଡ଼ର ଏକ୍ଜାମ୍ପଲ୍ ଦେଖିନେବା, ଯେପରିକି ମ ଗ ମଗ, ଅ ବ ଅବ, ଚ ଲ ଚଲ, ନ ର ନର, ସ ହ ର ସହର। ତ ଏବେ ଆମେ ଓ ମାତ୍ରା ଗୁଡ଼ିକୁ ଦେଖିଲୁ। ଏବେ ଆସିଯିବା ଆ ପାଖକୁ। ଯଦି ଆପଣ ହିନ୍ଦୀକୁ ଭଲ ଭାବରେ କ୍ଲିଅରଲି ପଢ଼ିବା ପାଇଁ ଚାହୁଁଛନ୍ତି ଆଉ ହିନ୍ଦୀ ଶିଖିବା ପାଇଁ ଚାହୁଁଛନ୍ତି, ତ ସବୁଠୁ ପ୍ରଥମେ ଆପଣଙ୍କୁ ଆଲଫାବେଟ୍ ଚିହ୍ନିବା ପାଇଁ ପଡ଼ିବ ଆଣ୍ଡ ତାପରେ ତା'ର ମାତ୍ରା ଗୁଡ଼ିକୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ ଯେ ଏହି ମାତ୍ରା ଗୁଡ଼ିକ କିପରି ଭାବରେ ଆପ୍ଲାଏ ହେଉଛି। ତ ଆମେ ଓଡ଼ିଆରେ ଯେତେବେଳେ କୌଣସି ବି ଲେଟର୍ ପରେ ଗୋଟେ ବାଡ଼ି ଲଗେଇଥାଉ, ତାହା ହେଇଯାଏ ଆକାର ଏବଂ ଏହାକୁ କୁହାଯାଏ କା। ସେହିପରି ଭାବରେ ଖା, ଗା, ଘା ଏହିପରି ଭାବରେ ହେଇଥାଏ। ତ ଏକ୍ଜାକ୍ଟଲି ଆମେ ହିନ୍ଦୀରେ ବି କୌଣସି ବି ଲେଟର୍ ପରେ ଆକାର ଲଗେଇଲେ, ଗୋଟେ ବାଡ଼ି ଲଗେଇଲେ ତାହା ହେଇଯାଏ କା। ସେମିତି ତାର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା। କରେ ଆକାର କା ମ କାମ, ରରେ ଆକାର ରା ମ ରାମ, ବରେ ଆକାର ବା ତ ବାତ। ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରନ୍ତୁ। ଯଦି ଆମେ ଓଡ଼ିଆରେ କରେ ଆକାର କା ଆଣ୍ଡ ମୋକୁ ପଢ଼ିବୁ, ତ ଆମେ ପଢ଼ିବୁ କାମ। କିନ୍ତୁ ଯେତେବେଳେ ଆମେ ସେମ୍ ୱାର୍ଡ଼କୁ ହିନ୍ଦୀରେ ପଢ଼ୁଛୁ, ତ ଏଠି କାମ ନୁହେଁ, ଏଠି ଓନ୍ଲି ହେବ କାମ। ସେଇଭଳିଆ ଏଇଟା ରରେ ଆକାର ରା ମ, ଏଠି ରାମ ନୁହେଁ, ଏହା ହେବ ରାମ। ଏହା ବାତ, ସାଥ, ମାତା, ଏଇଭଳିଆ ଆପଣ ଆକାର ଯୋଡ଼ିକି ୱାର୍ଡ଼ ଗୁଡ଼ିକୁ ପଢ଼ିବେ। ଦେନ୍ ଆସିବା ଇ କାର ପାଖକୁ। ଯେତେବେଳେ ଆମେ ଓଡ଼ିଆରେ ଇ କାର ଦେଇଥାଉ, ଉପରେ ଅଧା ଚନ୍ଦ୍ର ଲଗେଇଥାଉ। ସେମ୍ ଆପଣଙ୍କୁ ଏଇ ଜିନିଷଟା ମନେ ରଖିବାର ଅଛି କି ଉପରେ ତ ଅଧା ଚନ୍ଦ୍ର ଲାଗିବ, କିନ୍ତୁ ଛୋଟି ଇ ମାତ୍ରାରେ ଆପଣଙ୍କର ବିଫୋର୍ ୱାର୍ଡ଼, ଆପଣ କୌଣସି ବି ଲେଟର୍ ଲେଖିବା ପାଇଁ ଚାହୁଁଥିବେ, ତାର ପୂର୍ବରୁ ଆପଣଙ୍କୁ ଅଧା ଚନ୍ଦ୍ର ଲଗେଇକି ତଳକୁ ଆଣିବା ପାଇଁ ପଡ଼ିବ, that is କି। ଏଇଭଳିଆ ଛୋଟି ଇର ମାତ୍ରାଟି ଲାଗିଥାଏ। ସେଭଳିଆ ତାର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା ପାଇଁ ଗଲେ, ଏଇ ୱାର୍ଡ଼ ଗୁଡ଼ିକରେ ଦେଖନ୍ତୁ, ପ୍ରତ୍ୟେକଟିରେ ବିଫୋର୍ ୱାର୍ଡ଼ ଆପଣଙ୍କର ଇ ମାତ୍ରାଟି ଲାଗିଛି। ତ ଏହି ୱାର୍ଡ଼ ଗୁଡ଼ିକୁ କିପରି ପଢ଼ାଯାଏ? ମିଲ୍, କିଲା, ଜିସ୍କା, ପିତା, କିତାବ। ଏବେ ଆସିଯିବା ବଡ଼ି ଇ ପାଖକୁ। ବଡ଼ି ଇର ମାତ୍ରା ଯେତେବେଳେ ଆମେ କୌଣସି ଲେଟରରେ ୟୁଜ୍ କରୁ, ସେତେବେଳେ ଆମେ ଓଡ଼ିଆରେ ବି ତାକୁ ସାଇଡ଼୍ରେ ହିଁ ଏଇଭଳିଆ କରିଥାଉ। ତ ସେମ୍ ଆପଣ ଯେତେବେଳେ ହିନ୍ଦୀରେ କରିବେ, ତାହା ବି ସାଇଡ଼୍ରେ ହିଁ ରହେ। ତ ଏହାକୁ ମନେ ରଖିବା ବହୁତ ସହଜ। ତ ଏବେ ଏହାର ଆମେ ଏକ୍ଜାମ୍ପଲ୍ ୱାର୍ଡ଼ ଗୁଡ଼ିକୁ ଦେଖିବା। କିଲା, ପାନି, ନୀଲା, ପିଲା, ପପିତା। ତ ଆପଣ ଦେଖିପାରୁଥିବେ, ବଡ଼ି ଇର ମାତ୍ରା ଗୁଡ଼ିକ ଏଇଭଳିଆ ଆଲଫାବେଟ୍ର ରାଇଟ୍ ସାଇଡ଼୍ରେ ୟୁଜ୍ ହେଉଛି। ତ ଏବେ ଆସିଯିବା ଛୋଟା ଉ ପାଖକୁ। ଓଡ଼ିଆରେ ଆମେ ତାକୁ ହର୍ଷଉ କହିଥାଉ, ତ ତାହା ହୁଏ କୁ। ହିନ୍ଦୀରେ ବି ହର୍ଷଉ ୟୁଜ୍ ହୁଏ, କିନ୍ତୁ ତାକୁ ହିନ୍ଦୀରେ କୁହାଯାଏ ଛୋଟା ଉ। ତ ଛୋଟା ଉ ମାତ୍ରାର ୟୁଜ୍ ଆପଣଙ୍କର ଏଇଭଳିଆ ହୁଏ। ଲେଟର୍ ତଳେ ଆପଣଙ୍କୁ ଏଇଭଳିଆ ସିମ୍ବଲଟେ ଦେବା ପାଇଁ ପଡ଼େ। ଯେପରିକି ଏହା କ ତଳେ ଏଇଭଳିଆ ଅଛି, ସେହିପରି ଆପଣ ଖ ଲେଖନ୍ତୁ।
ତା ତଳେ ବି ଏଇଭଳିଆ କରିବା ପାଇଁ ପଡ଼ିବ। ଆପଣ ଗ ଲେଖନ୍ତୁ, ତା ତଳେ ବି ଏଇଭଳିଆ କରିବା ପାଇଁ ପଡ଼ିବ। ତ ଏବେ ଚାଲନ୍ତୁ ତାର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା। କୁଛ, କୁଲ, ଚୁନ, ଖୁଶ, ସୁରୁ। ପ୍ରତ୍ୟେକଟି ଉକାର ଗୁଡ଼ିକ ଏଇଭଳିଆ ହିଁ ରହିଛି। ଏବେ ଆସିଯିବା ବଡ଼ା ଉ ପାଖକୁ। ବଡ଼ା ଉର ଯେତେବେଳେ ୟୁଜ୍ ହେଉଛି, ଆମର ଓଡ଼ିଆରେ ଏଇଭଳିଆ ହୁଏ। ସେମ୍ ଏଇ ଜିନିଷଟା ଓଲଟିଯିବ, ହିନ୍ଦୀରେ ଏଇଭଳିଆ ହେବ। I think ଆପଣଙ୍କୁ ଏବେ ମନେ ରଖିବାଟା ସହଜ ହେଇଯିବ। ଓଡ଼ିଆରେ ଏଇଭଳିଆ ହୁଏ, ହିନ୍ଦୀରେ ଏଇଭଳିଆ ହୁଏ ବଡ଼ାଉ। ତ ବଡ଼ାଉ ଯେତେବେଳେ ୟୁଜ୍ ହୁଏ, ତାର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖନ୍ତୁ। ଫୁଲ, ଭୁଖ, ଆଲୁ, ଜୁତା, ଧୂପ। ପ୍ରତ୍ୟେକଟି ଲେଟର୍ ତଳେ ଆପଣଙ୍କର ଏଇଭଳିଆ ୟୁଜ୍ ହୁଏ। ଆପଣ ଓଡ଼ିଆରେ ଯଦି ଜାଣିଛନ୍ତି କେଉଁଠି ହର୍ଷୁକାର, କେଉଁଠି ଦୀର୍ଘକାର, ତାହେଲେ ଆପଣ ହିନ୍ଦୀରେ ବି ହର୍ଷୁକାର ଦୀର୍ଘକାର ସେମ୍ ଲାଗିବ। ବାସ୍ ଆପଣଙ୍କୁ ହର୍ଷୁକାର ଏବଂ ଦୀର୍ଘକାରକୁ ମନେ ରଖିବା ପାଇଁ ପଡ଼ିବ କି ଏହା କେଉଁ ଭଳିଆ ଲଗାଯାଏ। ଦେନ୍ ଆସିଯିବା ରୁ ପାଖକୁ। ରୁର ମାତ୍ରା ଓଡ଼ିଆରେ ଇଂଲିଶର 6 ଭଳିଆ ଲାଗେ, ହିନ୍ଦୀରେ ଇଂଲିଶର ସି ଭଳିଆ ଲାଗେ ଏବଂ ରୁକୁ ଆମେ ରୁ ନ କହି ରି କହିଥାଉ। ତ ଏବେ ଚାଲନ୍ତୁ ୟାର ଏକ୍ଜାମ୍ପଲ୍ ୱାର୍ଡ଼ ଗୁଡ଼ିକ ଦେଖିବା। ତ ଏହା ହେଉଛି ବୃକ୍ଷ, ଗୃହ, ଅମୃତ, ମୃଗ, କୃପା। ଆପଣଙ୍କୁ ମୁଁ ଆଉ ଥରେ ଏଠି ପ୍ରିଭିୟସ୍ ଭିଡ଼ିଓର କଥାଟିକୁ ରିମାଇଣ୍ଡ କରିବା ପାଇଁ ଚାହିଁବି। ଯଦି ଆପଣ ଓଡ଼ିଆରେ ବୃକ୍ଷକୁ ପଢ଼ିବେ, ତାହେଲେ ଏହା ହେବ ବୃକ୍ଷ, କିନ୍ତୁ ହିନ୍ଦୀରେ ହେଲେ ଏହା ହେବ ବୃକ୍ଷ। ସେମିତି ଗୃହକୁ ଓଡ଼ିଆରେ ପଢ଼ିଲେ ଆପଣ ପଢ଼ିବେ ଗୃହ, କିନ୍ତୁ ହିନ୍ଦୀରେ ପଢ଼ିଲେ ଏହା ହେବ ଗୃହ। ସେଇଭଳିଆ ଅମୃତ, ଅମୃତକୁ ହିନ୍ଦୀରେ ପଢ଼ିଲେ ଅମୃତ, କିନ୍ତୁ ଓଡ଼ିଆରେ ପଢ଼ିଲେ ଅମୃତ। ସେଭଳିଆ ଏହା ହେଉଛି ମୃଗ, କିନ୍ତୁ ଓଡ଼ିଆରେ ଏହା ହୁଏ ମୃଗ। ଆପଣ ଏବେ ପାର୍ଥକ୍ୟଟା ପ୍ରୋନାଉନ୍ସିଏସନ୍ର ବୁଝିପାରୁଥିବେ। ତ ଏବେ ଆସିଯିବା କେ ଲେଟର୍ ପାଖକୁ। ଏକାର ଏଇଭଳିଆ ୟୁଜ୍ ହୁଏ। ଏକାର ଓଡ଼ିଆରେ ଏଇଭଳିଆ ହୁଏ। ଏଇ ଜିନିଷଟି ରୋଟେଟ୍ ହେଇଯାଏ, ଏଇଭଳିଆ ହେଇଯାଏ। ତ ଏହା ଏକାରଟି ଓଡ଼ିଆରେ ଲେଟର୍ର ପୂର୍ବରୁ ଲାଗେ, କିନ୍ତୁ ହିନ୍ଦୀରେ ଲେଟର୍ର ଉପରେ ଲାଗେ। ଦେଖନ୍ତୁ ତାର ଏକ୍ଜାମ୍ପଲ୍: ରେଲ, ତେଲ, ଖେଲ, ସେବା, ବେଟା। ଠିକ୍ ଅଛି। ଏବେ ଆସିଯିବା ଐକାର ପାଖକୁ। ଓଡ଼ିଆରେ ଆକୁ କୁହାଯାଏ କଇ, କିନ୍ତୁ ହିନ୍ଦୀରେ କଇ। ତ ଏବେ ଆସିବା ଏହାର ଏକ୍ଜାମ୍ପଲ୍ ୱାର୍ଡ଼ ଗୁଡ଼ିକର ପ୍ରୋନାଉନ୍ସିଏସନ୍ ଦେଖିବା। ପେର, ଶେର, ବେଲ, ମୈଦାନ, ପେଦଲ। ଏଇ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଲାଷ୍ଟରେ ଏଇ ରହୁଛି। ଏବେ ଆସିଯିବା କୋ ଲେଟର୍ ପାଖକୁ, ମାନେ ଓକାର ପାଖକୁ। ଓକାର ଯେତେବେଳେ ଆମେ ଓଡ଼ିଆରେ ଦେଇଥାଉ, ସାଇଡ଼୍ରେ 6, ତାପରେ ଗୋଟେ ବାଡ଼ି, କିନ୍ତୁ ଏଠି ହିନ୍ଦୀରେ ସାଇଡ଼୍ରେ 6 ନାହିଁ, ସିର୍ଫ ସାଇଡ଼୍ରେ ବାଡ଼ି ଅଛି ଆଉ ଏଇ 6ଟି ଉପରକୁ ଉଠିଯାଇ ରୋଟେଟ୍ ହେଇଯାଇଛି। ତ ଏବେ ଏହା ହେଉଛି କୋ। ତ ଏବେ ଓ ମାତ୍ରାର ୱାର୍ଡ଼ ଗୁଡ଼ିକ ପଢ଼ିବା, ଯେପରିକି ସୋଚ, ମୋର, ମୋଟା, ମୋତି, ଗୋଲି। ନର୍ମାଲି କୋ ସେଇଭଳିଆ ସୋଚ, ମୋର, ମୋଟା, ମୋତି, ଗୋଲି। ତ ଏବେ ଆସିଯିବା କଉ ପାଖକୁ। ଓଡ଼ିଆରେ ଏହା ହୁଏ ଔ, ସେଥିପାଇଁ ଏହାକୁ ଓଡ଼ିଆରେ ପଢ଼ିଲେ ଆମେ ପଢ଼ିବୁ କଉ, କିନ୍ତୁ ହିନ୍ଦୀରେ ପଢ଼ିଲେ କଉ। ତ ଏବେ ଆସିବା ୟାର ଏକ୍ଜାମ୍ପଲ୍ ୱାର୍ଡ଼ ଗୁଡ଼ିକୁ ଦେଖିବା। ଏହା ହେଉଛି କौन, ମୌକା, ମୌସମ, ସୌଦାଗର, ପୌଧା। ତାହେଲେ ଓଡ଼ିଆ ଯଦି ପ୍ରୋନାଉନ୍ସ କରିବେ ଏହି ୱାର୍ଡ଼ ଗୁଡ଼ିକୁ ନେଇକି, ତାହେଲେ ଏହା ହେଇଯିବ କୌନ, ମୌକା, ମୌସମ, ସୌଦାଗର, ପୌଧା। ପାର୍ଥକ୍ୟ ବୁଝିପାରୁଥିବେ। ଏବେ ଆସିଯିବା ଅଙ୍ଗ ପାଖକୁ, ଅନୁସାର। ଅନୁସାର ତାର ଅଲ୍ଟରନେଟ୍ ହିନ୍ଦୀରେ ହେଉଛି ଅଙ୍ଗ। ତ ଅଙ୍ଗକୁ କେଉଁ ଭଳିଆ ଉଚ୍ଚାରଣ କରାଯାଏ? କଙ୍ଗ। ତ କଙ୍ଗ ୱାର୍ଡ଼ର ଏକ୍ଜାମ୍ପଲ୍ ୱାର୍ଡ଼ ଗୁଡ଼ିକ ହେଉଛି ଅଙ୍ଗୁର, ଅଂଶ, କଙ୍ଗନା, କନ୍ଧା, ଏଇଭଳିଆ। ତ ଏବେ ଆସିଯିବା ଅହ ପାଖକୁ। ତ ଅହର ୱାର୍ଡ଼ ଗୁଡ଼ିକ ହେଉଛି ନମଃ, ଆହା। ତ I Hope ଆପଣ ଏବେ ହିନ୍ଦୀର ମାତ୍ରା ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବେ ଏବଂ ୱାର୍ଡ଼ ଗୁଡ଼ିକର ଉଚ୍ଚାରଣ କିଭଳି ଭାବେ ପ୍ରତ୍ୟେକ ମାତ୍ରା ଅନୁସାରେ ଚେଞ୍ଜ ହେଉଛି, ତାହା ମଧ୍ୟ ଆପଣ ଠିକ୍ ଭାବରେ ଜାଣିପାରୁଥିବେ। କିନ୍ତୁ ୟା ପରେ ବି ଯଦି ଆପଣଙ୍କର କିଛି ଡାଉଟ୍ ଅଛି ଏହି ମାତ୍ରା ରିଲେଟେଡ଼୍, କିମ୍ବା ଅନ୍ୟ କୌଣସି ସବଜେକ୍ଟ ରିଲେଟେଡ଼୍, ତେବେ ଆପଣ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଉ ଯଦି ଆପଣ ଏଇ ଭିଡ଼ିଓଟିକୁ ବୁଝିପାରିଲେ ଆଉ ଆପଣଙ୍କୁ ଏହା ହେଲ୍ପଫୁଲ୍ ଲାଗୁଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, that is Odia to Hindi Tutorial. Subscribe କରିବା ପରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ନେକ୍ସଟ ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଫର୍ଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଯିବ। Thanks for watching. Take care.